ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2/3/2026 ସୋମବାର ଦିନ ଅଷ୍ଟମ ଏମ୍ସିଏମ୍ ବୈଠକର ବିଦ୍ୟାଳୟ ସ୍ତରୀୟ ଷ୍ଟାଫ୍ ମିଟିଂ ରିଜଲ୍ୟୁସନ୍ କିପରି ଲେଖିବା। ଅଷ୍ଟମ ଏମ୍ସିଏମ୍ର ପରବର୍ତ୍ତୀ ସୋମବାର ତା 2/3/2026 ଷ୍ଟାଫ୍ ମିଟିଂ ରିଜଲ୍ୟୁସନ୍। ଅଦ୍ୟ ତା 2/3/2026 ରିଖ ସୋମବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ଡେସ୍ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଷ୍ଟାଫ୍ ମିଟିଂ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ Directorate of Teacher Education and ଏସ୍ସିଇଆର୍ଟିଙ୍କ letter number 1159 dated 18/2/2026ର guideline ଏବଂ ଓସେପାଙ୍କ ଲେଟର ନମ୍ବର 2574 ଡେଟେଡ୍ 23/2/2026ର ନିର୍ଦ୍ଦେଶନାମା ଅନୁସାରେ ତା 28/2/2026 ରିଖ ଶନିବାର ଦିନ ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକରେ ହୋଇଥିବା ଆଲୋଚ୍ୟ ବିଷୟଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇବା। ପ୍ରସଙ୍ଗ 1, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରିବା ସହ ବୈଠକର ମୁଖ୍ୟ ଆଲୋଚ୍ୟ ବିଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରସଙ୍ଗ 2, ପୂର୍ବ ବୈଠକ ବିଷୟରେ ଆଲୋଚନା। ପ୍ରଧାନ ଶିକ୍ଷକ ପ୍ରଥମେ ଜାନୁଆରୀ 2026 ମାସର ଷ୍ଟାଫ୍ ମିଟିଂ ବୈଠକରେ ଆଲୋଚ୍ୟ ବିଷୟ ହୋଇଥିବା ବିଷୟଗୁଡ଼ିକୁ ମନେ ପକାଇବାକୁ କହିଥିଲେ, ଯଥା ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ପ୍ରଥମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା, ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ, ପାଠଟିକା ଓ ଶିକ୍ଷଣ ଗତିବିଧି ଯୋଜନା ପ୍ରସ୍ତୁତ ଓ ଉପସ୍ଥାପନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ସିଓଟି ବା କ୍ଲାସ୍ ରୁମ୍ ଅବଜରଭେସନ୍ ଟୁଲ୍, ଶିକ୍ଷଣ ସୋପାନ ରେଜିଷ୍ଟର, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା ସଂକ୍ଷେପଣ। ପ୍ରସଙ୍ଗ 3, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ସମ୍ବନ୍ଧରେ। ପ୍ରଧାନ ଶିକ୍ଷକ ବୈଠକରେ ପୂର୍ବ ବୈଠକ ଅନୁସାରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ମାର୍ଗଦର୍ଶିକା ଅନୁସାରେ ଫର୍ମାଟିଭ୍ 1, ଫର୍ମାଟିଭ୍ 2, ସୁମେଟିଭ୍ 1 ପାଇଥିବା ନମ୍ବର, ପ୍ରକଳ୍ପ କାର୍ଯ୍ୟରେ ରଖିଥିବା ନମ୍ବର ଓ ବାର୍ଷିକ ପରୀକ୍ଷାରେ ପାଇଥିବା ନମ୍ବରକୁ ହିସାବ କରି ମୂଲ୍ୟାୟନ ରେଜିଷ୍ଟରର ସ୍ଥାନ ଦେବା ବିଷୟରେ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫର୍ମାଟିଭ୍ 1, ଫର୍ମାଟିଭ୍ 2 ଓ ସୁମେଟିଭ୍ 1ରେ ସମସ୍ତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ମାର୍କକୁ ନୂଆ ମୂଲ୍ୟାୟନ ରେଜିଷ୍ଟରରେ ସ୍ଥାନ ଦେବା ସହ ଗୁରୁତ୍ୱ ଆଧାରରେ ପ୍ରାପ୍ତାଙ୍କ ମାର୍କକୁ ଇଭାଲୁଏସନ୍ ରେଜିଷ୍ଟରରେ ସ୍ଥାନ ଦେବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ତଥ୍ୟ ବୈଠକରେ ଉପସ୍ଥାପନ କରିବା ସହ ନୂତନ ଭାବରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ମୂଲ୍ୟାୟନ ରେଜିଷ୍ଟରକୁ ପ୍ରଧାନ ଶିକ୍ଷକ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟ ପାଇଁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନ ଶିକ୍ଷକ ବୈଠକରେ ଅଷ୍ଟମ ଶ୍ରେଣୀର ଅଭ୍ୟନ୍ତରୀଣ ମୂଲ୍ୟାୟନ ପାଇଁ ଚିତ୍ରାଙ୍କନ ବିଷୟରେ ଲିଖିତ କାର୍ଯ୍ୟ ନିମନ୍ତେ ଦୁଇଟି ଚିତ୍ର ଆଙ୍କିବାକୁ ଦେବା ସହିତ ସେଥିରୁ ଶ୍ରେଷ୍ଠ ଚିତ୍ରକୁ ମୋଟ 5 ନମ୍ବରରୁ ପାଇଥିବା ନମ୍ବରକୁ ହିସାବକୁ ନେଇ ମୂଲ୍ୟାୟନ ରେଜିଷ୍ଟରରେ ସ୍ଥାନ ଦେବାକୁ ସୂଚନା ଦେଇଥିଲେ। ପ୍ରସଙ୍ଗ 4, ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ପଦ୍ଧତି ସମ୍ବନ୍ଧରେ। ମାର୍ଚ୍ଚ ମାସରେ ସୁମେଟିଭ୍ 2 ସମାପ୍ତି ପରେ ସମସ୍ତ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ମୂଲ୍ୟାୟନ ରେଜିଷ୍ଟରକୁ ପ୍ରାପ୍ତାଙ୍କ ନମ୍ବର ଉଠାଇ ସାରିବା ପରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଯେଉଁ ପିଲା ଫେଲ୍ ହେବେ, ସେମାନଙ୍କର ଶ୍ରେଣୀ, ନାମ, ବିଷୟ, ନମ୍ବର ଓ ଗୁରୁତ୍ୱ ଆଧାରରେ ପ୍ରାପ୍ତାଙ୍କ ନମ୍ବର ଅନୁସାରେ ଏକ ତାଲିକା ପ୍ରସ୍ତୁତ କରି ସିଆର୍ସିସିକୁ ପ୍ରଦାନ କରିବେ। ଫେଲ୍ ହୋଇଥିବା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ଉତ୍ତର ଖାତାକୁ ବିଶ୍ଳେଷଣ କରି 4 ସପ୍ତାହ ପର୍ଯ୍ୟନ୍ତ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ କରାଯିବ। ସାପ୍ତାହିକ ଗଠନମୂଳକ ମାନ ନିର୍ଦ୍ଧାରଣ ପଞ୍ଚମ ଶ୍ରେଣୀ ପାଇଁ ମୌଖିକ ଓ ଲିଖିତ ଏବଂ ଅଷ୍ଟମ ଶ୍ରେଣୀ ପାଇଁ କେବଳ ଲିଖିତ କରାଯିବ। ଶିକ୍ଷଣକୁ ସୁଦୃଢ଼ କରିବା ପାଇଁ ପିଲାଙ୍କୁ ଘରେ କରିବା ପାଇଁ ଅଭ୍ୟାସ କାର୍ଯ୍ୟ ଦିଆଯିବ। ଯଥାସମ୍ଭବ ଗୋଷ୍ଠୀ ଓ ଅଭିଭାବକଙ୍କ ସହ ସହାୟତାକୁ ପ୍ରୋତ୍ସାହିତ କରାଯିବ। ପ୍ରସଙ୍ଗ 5, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ଓ ଖାତା ଦେଖା ସମ୍ବନ୍ଧରେ। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ବୈଠକରେ କହିଥିଲେ କି ବିଇଓଙ୍କ ସୂଚନା ଅନୁସାରେ ପ୍ରଶ୍ନପତ୍ର ଗୁଡ଼ିକ ସିଆର୍ସିଙ୍କ ଦାୟିତ୍ୱରେ ରହିବ। ସିଆର୍ସିସି ପରୀକ୍ଷା ଦିନ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବିଷୟ ଅନୁସାରେ ପ୍ରଶ୍ନପତ୍ର ବିଦ୍ୟାଳୟକୁ ପ୍ରେରଣ କରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସୁମେଟିଭ୍ 2 କାର୍ଯ୍ୟସୂଚୀ ଅନୁସାରେ ସମସ୍ତ ପିଲା ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କୌଣସି ବୋର୍ଡ଼ ପରୀକ୍ଷାର ସ୍ୱତନ୍ତ୍ର ସେଣ୍ଟର ହେବାର ନାହିଁ। ନିଜ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରୀକ୍ଷା ପରିଚାଳନା, ଖାତା ଦେଖା, ମୂଲ୍ୟାୟନ ଏବଂ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ କରିବେ। ପ୍ରସଙ୍ଗ 6, ଯାଦୁପେଡ଼ି ସାମଗ୍ରୀ ବ୍ୟବହାର ସମ୍ବନ୍ଧରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯାଦୁପେଡ଼ି ସାମଗ୍ରୀ ବିଷୟରେ କହିଥିଲେ କି ସରକାରଙ୍କ ତରଫରୁ ମିଳିଥିବା ଯାଦୁପେଡ଼ିର ସମସ୍ତ ସାମଗ୍ରୀକୁ ଚିହ୍ନିବେ। ସେଥିରେ ଥିବା ମାର୍ଗଦର୍ଶିକା ପୁସ୍ତିକାରୁ ବିଭିନ୍ନ ସାମଗ୍ରୀ କେଉଁ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ଭଲ ଭାବରେ ଜାଣିବେ। ଏଥିରେ ଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ବେଳେ ଶିଶୁ ବାଟିକା ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପରିଚାଳନାରେ ନିଶ୍ଚୟ ବ୍ୟବହାର କରିବେ। ଆବଶ୍ୟକ ପଡ଼ିଲେ ଯାଦୁପେଡ଼ିରେ ଥିବା ପେନ୍ ଡ୍ରାଇଭ୍କୁ ଟିଭିରେ କନେକ୍ଟ କରି ପିଲାମାନଙ୍କୁ ବୁଝାଇ ପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇଥିବା ଟ୍ୟାବଲେଟ୍ରେ ମଧ୍ୟ ଇ ଯାଦୁଇ ପିଟାର ସମ୍ବନ୍ଧରେ ସମସ୍ତ ତଥ୍ୟକୁ ଦେଖି ବୁଝିପାରିବେ। ପ୍ରସଙ୍ଗ 7, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ବା COT, ଯାହାକି କ୍ଲାସ୍ ରୁମ୍ ଅବଜରଭେସନ୍ ଟୁଲ୍ ସମ୍ବନ୍ଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ପ୍ରସଙ୍ଗରେ କହିଥିଲେ କି ପ୍ରତ୍ୟେକ ଶ୍ରେଣୀଗୃହରେ ଗଣିତ ଓ ଭାଷାଜ୍ଞାନ ଆଧାରିତ ଛାପାଲେଖା ସାମଗ୍ରୀ ପରିବେଶ ସୃଷ୍ଟି କରିବା, ପ୍ରତି 6 ମାସ ଅନ୍ତରରେ ଶିକ୍ଷଣ ଛାପାଲେଖା ସାମଗ୍ରୀକୁ ବଦଳାଇବା, ପାଠ ଅନୁଯାୟୀ ନୂଆ ସାମଗ୍ରୀ ପ୍ରସ୍ତୁତ କରି ସ୍ଥାନ ଦେବା, ଶିକ୍ଷଣ ସାମଗ୍ରୀକୁ ପାଠ ଯୋଜନା ବା ଲେସନ୍ ପ୍ଲାନ୍ ପ୍ରସ୍ତୁତିରେ ଅନ୍ତର୍ଭୁକ୍ତ କରିବା, ଶିକ୍ଷଣ ସାମଗ୍ରୀକୁ ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟ କରାଇବା, ଶିକ୍ଷଣ ସାମଗ୍ରୀକୁ ଛୁଇଁବା ଓ ବ୍ୟବହାର କରିବାକୁ ପିଲାମାନଙ୍କୁ ସ୍ୱାଧୀନତା ଓ ଯଥେଷ୍ଟ ସମୟ ଦେବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶ୍ରେଣୀବାଡ଼ି ଆବଶ୍ୟକତା ଛାପାଲେଖା ସାମଗ୍ରୀର ଗୋଟିଏ ଲେଖାଏଁ ତାଲିକା ପ୍ରସ୍ତୁତ କରି ଦେଲେ ବିଦ୍ୟାଳୟର କମ୍ପୋଜିଟ୍ ଗ୍ରାଣ୍ଟରୁ ଆମେ କିଛି ଶ୍ରେଣୀବାରି ଶିକ୍ଷଣ ସାମଗ୍ରୀ କିଣି ବିଦ୍ୟାଳୟରେ ସ୍ଥାନ ଦେବା। ପ୍ରସଙ୍ଗ 8, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ବୈଠକରେ ଅଷ୍ଟମ MCM ବୈଠକ ହୋଇଥିବା ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶର କିଛି ଫଟୋକୁ ମୋବାଇଲରେ ଦେଖାଇଥିଲେ ଏବଂ ଆମ୍ଭ ବିଦ୍ୟାଳୟରେ ସେହିଭଳି ଶୈକ୍ଷିକ ପରିବେଶ ସୃଷ୍ଟି କରିବାକୁ ଆଶା ବ୍ୟକ୍ତ କରିଥିଲେ। ଆଗାମୀ MCM ବୈଠକ ବେଳେ ଆମ୍ଭ ବିଦ୍ୟାଳୟଟି ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଦର୍ଶନ ଓ ଆଲୋଚନାର ବିଷୟ ନିଶ୍ଚୟ ହେବ। ସେଥିପାଇଁ ଆମେ ମିଳିତ ଭାବରେ ବିଦ୍ୟାଳୟର ସମସ୍ତ ପରିବେଶକୁ ସଜାଡ଼ିବା ଏବଂ ଅନ୍ୟ ପିଲାମାନଙ୍କ ପାଇଁ ଉଦାହରଣ ସାଜିବା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାରାତ୍ମକ ମନ୍ତବ୍ୟ ପ୍ରଦାନ କରିଥିଲେ। ପ୍ରସଙ୍ଗ 9, ଶିକ୍ଷଣ ସୋପାନ ରେଜିଷ୍ଟର। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷଣ ସୋପାନ ରେଜିଷ୍ଟରକୁ ପ୍ରଦର୍ଶନ କରିବାକୁ କହିଥିଲେ। FLN ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷଣ ସୋପାନ ରେଜିଷ୍ଟରରେ ସଂକଳନ ଫର୍ଦ୍ଦ ପୂରଣ କରିବା ସହ ଆଗାମୀ କାର୍ଯ୍ୟ ଯୋଜନା ଫର୍ଦ୍ଦ ମଧ୍ୟ ସମ୍ପୂର୍ଣ୍ଣ କରି ରେଜିଷ୍ଟର ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକ ଖୁସି ହୋଇ FLN ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରସଙ୍ଗ 10, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ କହିଥିଲେ କି CRCC ମହୋଦୟ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ପରିଦର୍ଶନ କରି ବିଭିନ୍ନ ବିଷୟରେ ହଟସ୍ପଟ୍ ଗୁଡ଼ିକୁ ବ୍ଲକ ଦାୟିତ୍ୱରେ ଥିବା ପ୍ରଶିକ୍ଷକଙ୍କୁ ଜଣାଇବେ, ଯାହା ପରବର୍ତ୍ତୀ ବୈଠକରେ ଆଲୋଚନା ହେବ। ପ୍ରସଙ୍ଗ 11, ନିପୁଣ ଓଡ଼ିଶା ଆପ୍ ବ୍ୟବହାର ସଂକଳ୍ପ ସମ୍ପର୍କିତ ସଂକଳ୍ପ। ମାସିକ କ୍ଲଷ୍ଟର ସ୍ତରୀୟ ଏବଂ ବିଦ୍ୟାଳୟ ସ୍ତରୀୟ ଷ୍ଟାଫ୍ ମିଟିଂ ବୈଠକରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ FLN କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ନିପୁଣ ଓଡ଼ିଶା ଆପ୍ର ଏକ ସଠିକ୍ ବ୍ୟବହାର କରାଯିବ। ସମସ୍ତ FLN ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ମୋବାଇଲରେ ନିପୁଣ ଓଡ଼ିଶା ଆପ୍ ଡାଉନଲୋଡ଼୍ କରି ରେଜିଷ୍ଟ୍ରେସନ କରିବେ। ସରକାର ପ୍ରଦାନ କରିଥିବା ଟ୍ୟାବଲେଟ୍ରେ ଅଟୋମେଟିକାଲି ଆପ୍ ଅପଲୋଡ଼ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ଆପ୍କୁ ଓପନ୍ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଗଣିତ ଓ ଭାଷା ଦକ୍ଷତାର ସମସ୍ତ ତଥ୍ୟ ଏହି ଆପ୍ରେ ଅପଲୋଡ଼ କରିବେ। ପ୍ରତି ମାସ ଶିକ୍ଷଣ ସୋପାନ ରେଜିଷ୍ଟର ସହିତ ଆପ୍ ତଥ୍ୟର ସମନ୍ୱୟ କରାଯିବ। ଏହି ଆପ୍ ମାଧ୍ୟମରେ ଦକ୍ଷତା ଭିତ୍ତିକ ବିଶ୍ଳେଷଣ ଆଧାରରେ ପ୍ରତିକାରାତ୍ମକ ଶିକ୍ଷଣ ଯୋଜନା ପ୍ରସ୍ତୁତି କରାଯିବ। ପ୍ରତି ମାସ ପ୍ରଧାନ ଶିକ୍ଷକ ଏହି ଷ୍ଟାଫ୍ ବୈଠକ ମାଧ୍ୟମରେ ପ୍ରଗତି ସମୀକ୍ଷା କରି ଆପ୍ରେ ତଥ୍ୟ ଅପଲୋଡ଼ କରାଯିବାର ବ୍ୟବସ୍ଥା କରାଯିବ। CRCC ପରିଦର୍ଶନ ସମୟରେ ଏହି ଆପ୍ର ଅପଲୋଡ଼ ହୋଇଥିବା ତଥ୍ୟ ଯାଞ୍ଚ କରିବା ସହ ସମୀକ୍ଷା କରିବେ। ପ୍ରସଙ୍ଗ 12, ସଂକ୍ଷେପଣ। ପ୍ରଧାନ ଶିକ୍ଷକ ବୈଠକରେ କିଛି ପ୍ରଶ୍ନ ଉପସ୍ଥାପନ କରିଥିଲେ। ଆଜିର ବୈଠକରେ କେଉଁ ବିଷୟରେ ଆଲୋଚନା କରାଗଲା? ଆଜିର ବୈଠକରେ କେଉଁ ପ୍ରସଙ୍ଗଟି ଆପଣଙ୍କୁ ଅଧିକ ଭଲ ଲାଗିଲା? ବିଦ୍ୟାଳୟରେ ଆମେ କେଉଁ କେଉଁ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବା ଇତ୍ୟାଦି। ସର୍ବଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବୈଠକକୁ ସମାପ୍ତି ଘୋଷଣା କରିଥିଲେ। ଏଠି ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଠି ସ୍ୱାକ୍ଷର ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଆପଣମାନଙ୍କ ବିଦ୍ୟାଳୟରେ ସୋମବାର ଦିନ ଷ୍ଟାଫ୍ ମିଟିଂ ବୈଠକ ଟିକେ କରିବେ, ଏସବୁ ବିଷୟରେ ଆଲୋଚନା କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତେବେ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।